Okay, so hey, what's up guys, good morning to all of you. Hi, hello, namaskar, this is your owner Debadutta Upadhyay.
दिल शाद की खत्म होने को है इंतजार।
ତ ଆଜ୍ଞା ହଁ, welcome back to the new review. So ଆଉ ଗୋଟେ ନ୍ୟୁ ରିଭ୍ୟୁକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ନ୍ୟୁ ରିଭ୍ୟୁରେ ଗୋଟେ ସୁନ୍ଦର ମାକାର ଗୋଟେ ଭିଡ଼ିଓ ଆସିଗଲା, ଟାଇଟେଲ୍ ଥମ୍ବନେଲ୍ଟା, ଯେଉଁଟାକି ଆମର ଏଇ 8 ମେରେ ପଡ଼ିବାକୁ ଯାଉଛି। ଆଉ 1 ମେରେ ତ ଆପଣମାନଙ୍କର ନିକଟସ୍ଥ ଥିଏଟରରେ ତ ପଡ଼ି ସାରିଲାଣି, ତ ଏଇଟା 8 ମେରେ ବି ପଡ଼ୁଛି। ତ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ରିଆଲିଟି, ଗୋଟେ ନ୍ୟୁ କ୍ୟାରେକ୍ଟର ଉପରେ ଲଭ୍ ସଙ୍ଗଟା ମାନେ ଭିଡ଼ିଓଟା ହେଇଛି। ମାନେ ଇସ୍କ ହୁଆ ତ ପ୍ୟାର ହୁଆ, ତ ତାରି ଉପରେ ଗୋଟେ ଟ୍ରାଫିକଟା କ'ଣ, ସେ ଫିଲ୍ମ ନାଁଟା ଇସ୍କ୍ ଟ୍ରାଫିକ୍, ଟାଇଟଲ୍ ନାଁଟା ହେଉଛି ଇସ୍କ୍ ଟ୍ରାଫିକ୍। ତ ତାର କ'ଣ ସେଇଟା ରିଭ୍ୟୁ ଆସିଛି ଆମର। ସେଥିରେ ତ ବହୁତ ସାରା ଆକ୍ଟର ବି ଅଛନ୍ତି, ପପୁ ପମ୍ପମ୍ ଅଛନ୍ତି, ଆମର ରୋଲ୍ ଗୁଡ଼ା କହିଦେଉଛି, ପପୁ ପମ୍ପମ୍ ଅଛନ୍ତି, ମନସ୍ୱିନୀ ଅଛନ୍ତି, ସନ୍ତୁ ନିଜେ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ଅଛନ୍ତି, ଆଉ ଜୟପ୍ରକାଶ ଦାସ ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ପୁଷ୍ପା ପଣ୍ଡା ଅଛନ୍ତି, ଓଡ଼ିଆ ଭାଇନା ବି ଅଛନ୍ତି, ତାଙ୍କର ଲୁକ୍ଟା ବି ବଢ଼ିଆ ଅଛି ହେଲା। ଆନା କମେଡ଼ି ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ଆକ୍ଟର ବି ଅଛି, ଆଉ ମହାପ୍ରସାଦ କର ବି ଅଛନ୍ତି। ତ ଏଇଟା ବାସ୍ ଗୋଟେ ଟ୍ରେଲର ପାର୍ଟଟା ଆସିଛି, ତ ଫୁଲ୍ ଭିଡ଼ିଓ କି ଫୁଲ୍ ଗୀତ ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ତ ହଉ, ଆଗ ଦେଖିନେବା। ତ ଏବେ ଦେଖିବା ଟ୍ରେଲର ପାର୍ଟଟା କେମିତି କ'ଣ ଲାଗୁଛି। ଓକେ, ତ ମତାମତ ଦେବାକୁ ଜମାରୁ ଭୁଲିବେନି। 3, 2, 1, ଷ୍ଟାର୍ଟ। ନୂଆ କ୍ୟାରେକ୍ଟର, ନୂଆ କ୍ୟାରେକ୍ଟର।
ସେଦିନ ସେମାନେ ମୋ ବାପା ମାଆଙ୍କୁ ମୋଠୁ ଛଡ଼େଇ ନେଲେ। ରହିଥିଲା ତ ଖାଲି ମୋ ମାମୁଁଙ୍କ ସାହସ ଆଉ ଭୁଲି ହେଉନଥିବା ମୋ ପ୍ରେମ। କିନ୍ତୁ ମୁଁ ଫେରିବି ମୋ ପରିବାର ପାଇଁ।
ଓ ଭାଇ, ମାନେ ଓଡ଼ିଆ ଭାଇନାଙ୍କର ସେ ଯୋଉ ଲୁକ୍ଟା ମସ୍ତ ହେଇଛି ୟାର। ହଁ, ଚାଲିଟା ସ୍ୱାଗ। 8 ମେ 2026ରେ ରିଲିଜ୍ ହେବାକୁ ଯାଉଛି। ଆଉ ସେକେଣ୍ଡ କଥା ହେଲା, ଏଇଟା ଟିଜର ପାର୍ଟଟା, ମାନେ ଫୁଲ୍ ଟ୍ରେଲର ପାର୍ଟଟା ବି ଆସିନି। ଟ୍ରେଲର ପାର୍ଟଟା ଜଣା ପଡ଼ିବ କ'ଣ ହେଇଛି।
ଆଉ ଏଇଟା ପ୍ରତିଶୋଧ ନୁହେଁ, ମୋ କର୍ତ୍ତବ୍ୟ। ମୁଁ ଫେରିବି ମା, ମୁଁ ଫେରିବି, ନିଶ୍ଚୟ ଫେରିବି।
ଏଇଟା I think ଗୋଟେ ନୂଆ କନସେପ୍ଟ, ମାନେ ମା ପୁଅଙ୍କ ଉପରେ ନେଇ ଗୋଟେ ଫିଲ୍ମ ହେଇଛି, ମୁଭିଟା ହେଇଛି, ମାନେ ଯେତିକି ଜଣାପଡ଼ୁଛି। ତ ଏଇଟା ଆପଣଙ୍କ ସିଓର ହେଇନି, ଟ୍ରେଲର ପାର୍ଟ ନ ଆସିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି। ଟ୍ରେଜର ପାର୍ଟଟା ଆସି 8 ମେରେ ପଡ଼ୁଛି। ଆଉ ମ୍ୟୁଜିକ୍ ଆଜାଦ ନିଜାମ କରିଛନ୍ତି। କିନ୍ତୁ ବହୁତ ସୁନ୍ଦର ଭାବରେ ଟିଜର ପାର୍ଟଟା ଷ୍ଟାର୍ଟିଂରେ ଦେଖିଲେ ଆପଣ, ଟିଜର ପାର୍ଟଟା ବହୁତ ସୁନ୍ଦର ହେଇଛି। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଟ୍ରେଲର ପାର୍ଟର ବି ଭିଡ଼ିଓ, ଗୀତ, ଭିଡ଼ିଓ ସବୁ ଆସିବ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏହା ଥିଲା କିଛି ଗୋଟେ ମା ପୁଅଙ୍କ କନସେପ୍ଟ ଉପରେ ଏଇଟା ଆସିଛି। କିନ୍ତୁ ଓଡ଼ିଆ ଭାଇନାଙ୍କର ସେ ଯେଉଁ ଲୁକ୍ଟା, ଯେଉଁ ମିରରର କାଚ ଖୋଲା ହେଲା, ଯେଉଁ ଗାଡ଼ିର କାଚଟା ଖୋଲା ହେଲା, ଆଉ ୟାର ଅସମ ହେଇଛି ୟାର, କଷ ହେଇଛି ଭାଇ। ଏଡିଟଟା କରିଛନ୍ତି ଯେ ବହୁତ କଷ ହେଇଛି ୟାର। ଓକେ, ତ ଲେଟ୍ ଇଟ୍। ତ ପୁଣି ଦେଖା ହବ ଗୋଟେ ନେକ୍ସଟ ରିଭ୍ୟୁ ଚ୍ୟାନେଲ୍। ସେ ପର୍ଯ୍ୟନ୍ତ ଭଲ ପାଇବା ଦେଇଥାନ୍ତୁ ଆଉ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ହଁ, ଏହାର ଭିଡ଼ିଓ ଭର୍ସନ କି ଅଡ଼ିଓ ଭର୍ସନ ଯାହା ବି ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ସେମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଓକେ, ତ ଦେଖା ହବ next review channel. Till then take care, bye bye, ଜୟ ଜଗନ୍ନାଥ, ଟାଟା।
तुझे मिलने को होने लगा था।